ଏ ମୁଦିଟା।
ଏସବୁ ମୋତେ ମିଳିଥିଲା ବାହାଘର ବେଳକୁ। ଏଥିରେ କାନଫୁଲ ବି ଅଛି।
ବଢ଼ିଆ ମୁଦି।
ହଁ, ଯେତିକି ଟିକେ ଭଲ ଅଛି ତାକୁ ମୁଁ ରଖିଦେଇଛି, ଆଉ ଯେତିକି ମାନେ ଛୋଟ ଛୋଟ ସବୁ ଜିନିଷ ଅଛି ତାକୁ ସବୁ ଚେଞ୍ଜ। ମୋ ଜିନିଷ ଯାଉଛି। ହଉ।
ଲକ୍ଷ୍ୟ କର।
ଆଉ ଟିକେ ଅଲଗା ପ୍ଲାନିଂ ଅଛି। ହଁ, ମୋର କିଛି ସେମିତି
ସେ ବ୍ରେସଲେଟ୍ ଦେଖନ୍ତୁ, ବ୍ରେସଲେଟ୍ ସବୁ ଚେଞ୍ଜ କରିଦେଇଛି। ତୋରଟା ଚେନ୍ ତ ଅଛି, ଲକ୍ଷ୍ୟ କର, ନଜର ଯାହା ବି ହେଲେ ପଡ଼ିବ ହେଲା।
କାନ ଚେନ୍ ଟିକେ ଦେଖିଥାନ୍ତି। ସେ ଗଲେ ଟିକେ ତମକୁ।
ଭଲ ଅଛି। ତମକୁ କୋଉଟା ଭଲ, ଦିଟା ନା ସେଟା? ଯୋଉଟା ଭଲ ସେଟା ନିଅ।
ଡେଲି ୟୁଜ୍ ପାଇଁ।
ଲାଖ ତଥାପି ପିନ୍ଧିବା ଦେବେ। ହଁ, ହବ। ଆଜି ଆପଣଙ୍କ ଫଟୋ ଆମେ ବୁଝିଲେ ମ୍ୟାଡ଼ାମ୍, ଆମ ମ୍ୟାଡ଼ାମ୍ ଦେଖୁଥିଲେ, କହିଲେ ସେ ଆସନ୍ତୁ।
ହେଲା, ନେଲି। ଚାଲ। ଆଜ୍ଞା।
ପୁଅ ଜନ୍ମଦିନକୁ ଯାଇଥିଲା। ନିଅନ୍ତୁ, ପର୍ସ ଗୋଟେ ନିଅନ୍ତୁ। ଏଇଟା ତମ ବ୍ୟାଗରେ।
530।
5 ଗ୍ରାମ 10 ଗ୍ରାମ କହିଲେ କେମିତି ଜାଣିପାରିବି?
ନାଇଁ, ମୁଁ ଦେଖିଦେବି, ଜାଣିପାରିବି। ମୁଁ ବ୍ୟାକ୍ କ୍ୟାମେରା ଦେଖିବିନି କ'ଣ ଲେଖା ହେଇଛି? ମୁଁ ମିଛ କଥା କାହିଁ କହିବି? କହୁଛି 5 ଗ୍ରାମ 10 ଗ୍ରାମ କହିଦେଉନୁ, କିଏ ଜାଣିପାରିବେନି। ଆ ଚୁଟି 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 ଛାଡ଼।
ସେଇ ସେମ୍ ଡ୍ରେସ୍ ମୁଁ ଦେଖିବି।
ହାଇ, ଗୁଡ୍ ଆଫ୍ଟରନୁନ୍ ସମସ୍ତେ।
ଦେଖା ନା, ଦେଖା ନା, ମତେ କହୁଛି।
କହୁଛି ସେମ୍ ଡ୍ରେସ୍ ମତେ ଦେଖେଇବ।
ନା, ଦେଖା ନା।
କଥା ଇଏ, ତୁ ସବୁବେଳେ ଗୋଟିଏ ପିନ୍ଧିକି କାହିଁ ବସି ଯାଉଛୁ? ଆକ୍ଚୁଆଲି ହଉଛି ସେ ଚେଞ୍ଜ କରୁଛି, ଯେତେବେଳେ ଚେଞ୍ଜ କରୁଛି ସେତେବେଳେ ଭିଡ଼ିଓ ହଉନି। ଯେତେବେଳେ ଗୋଟେ ନାଇଟ୍ ସୁଟ୍ ପିନ୍ଧିକି ବସି ଯାଉଛି ସେତେବେଳେ ଭିଡ଼ିଓ ଷ୍ଟାର୍ଟ ହେଉଛି। ନାଇଁ, କହୁଛି ମୋତେ ଜମା ଦେଖା ନା, ତ ସବୁ ଭିଡ଼ିଓରେ ମୁଁ ଗୋଟିଏ ଡ୍ରେସ୍ରେ ଅଛି। ହଁ, ଚଳିବ। କୁଆଡ଼େ ଯାଉଛ?
ଯିବା କ'ଣ କାମରେ, ମାର୍କେଟ।
ମାର୍କେଟିଂ। ମୁଁ ଯାଉଛି, କହିଦେଉଛି କୁଆଡ଼େ ଯାଉଛି। ମୁଁ ଯାଉଛି ଜୁଏଲାରୀ ଦୋକାନକୁ କିଛି ସୁନା ଜିନିଷ କିଣିବା ପାଇଁ, ଆଉ ସେଇଟା ବି ମାନେ ଏକ୍ସଚେଞ୍ଜ, କିଛି ଏକ୍ସଚେଞ୍ଜ ହେବ, ଯାହା ଏକ୍ସଟ୍ରା କ୍ୟାସ୍ ଲାଗିବ ଦିଆହେବ। ଆଉ ଭାବୁଛି ମୋର ଗୋଟେ ଜିନିଷ ଆଣିବା ପାଇଁ, ଆଉ ଯଦି ହେଲା କହିବି। ତ ଏକ୍ସଚେଞ୍ଜ ଯେଉଁଟା ହେବ ନା, ଏ ଦେଖିଲୁନି, ଏଇଟା ଚୁଡ଼ି ଇଏ ଅଛି। ଆକ୍ଚୁଆଲି ଏଇସବୁ ମୋର ବାହାଘରର ଜିନିଷ, ମାନେ ବାହାଘର ଛୋଟ ମୋଟ ଜିନିଷ ବ୍ୟବହାର ଫେବହାର ଯେଉଁ ମିଳିଥିଲା ବର୍ତ୍ତମାନ ସୁନା ଯେଉଁ କ'ଣ ଚେଞ୍ଜ ଚାଞ୍ଜ କରିହେବନି। ମୁଁ ନ୍ୟୁଜ୍ ଶୁଣିକି ଛାନିଆ ହେଲା, କାଳେ କରେ ନ କରେ। ସବୁ ଯାକ ମୋର ଟୁକୁରା ମୁକୁରା ଜିନିଷ ସବୁ ଯାକ ମୁଁ ଏକ୍ସଚେଞ୍ଜ କରିବି, ଯାହା ଜିନିଷ ହେବ ଧରିକି ପଳେଇ ଆସିବି। ତ ଇଏ ସବୁ ଜିନିଷ ମୋତେ, ଏଇଟା ମୋର ଚେନ୍ଟା, ମୁଁ ଏଇଟା ଝିଅ ବେଳେ ୟୁଜ୍ କରୁଥିଲି, ଏଇଟା ବି ଚେଞ୍ଜ ହେବ। ଇଏ ହେଉଛି ସବୁ ବ୍ୟବହାର ଶଙ୍ଖା। ଇଏ ହେଉଛି ଏଥିରେ ସବୁ କଟା ସୁନା। ମୁଁ ଯେଉଁ ହାତ ମୁଦି ପିନ୍ଧୁଛି ନା, ଏ ମୋତେ ତ ମୁଦି ହୁଏନି ନା, ଏସବୁ କଟା ହେଇକି ଏଥିରେ ପିସ୍ ହେଇକି ଅଛି ସବୁ, ତିନି ଚାରି ଖଣ୍ଡ ଛୋଟ ଛୋଟ ପିସ୍ ଅଛି। ଆଉ ଏସବୁ ମୁଦି ଏସବୁ ମୋତେ ମିଳିଥିଲା ବାହାଘର ବେଳକୁ। ଏଥିରେ କାନଫୁଲ ବି ଅଛି। ହଁ, ଯେତିକି ଟିକେ ଭଲ ଅଛି ତାକୁ ମୁଁ ରଖିଦେଇଛି, ଆଉ ଯେତିକି ମାନେ ଛୋଟ ଛୋଟ ସବୁ ଜିନିଷ ଅଛି ତାକୁ ସବୁ ଚେଞ୍ଜ କରିବାକୁ ରଖିକି କିଛି ଲାଭ ବି ନାହିଁ ନା, ଚେଞ୍ଜ କରିକି ନେବୁନି, ଚେଞ୍ଜ କରିଦେଲେ ଭଲ। ହଁ।
ଗୋଟେ କଥା କହି, ମତେ ଏଇ ଦିଟା ମତେ ଭଲ ଲାଗୁଛି।
ହଉ, ଟିକେ ଗଣିଦେଲୁ କୁନି କେତେଟା ମୁଦି ଅଛି। ଚେନ୍ଟା ଖାଲି ଅଲଗା ରଖିଦେଉଛି।
ମୁଁ ଗଣି।
ନାଇଁ।
ପ୍ଲିଜ୍।
ଏଇଟା କିନ୍ତୁ ମୋତେ ଦେଇଥିଲେ ଗିଫ୍ଟ ମୋର ବାହାଘର ଯେଉଁ ରିସେପସନ୍ରେ, ଏଇଟା ମୋତେ ଦେଇଥିଲେ।
ମତେ ତ ଏଇଟା ଭଲ।
ମୋର ସ୍ୱାମୀ। ହଁ, କିନ୍ତୁ ଏଇଟା ମୁଁ ପିନ୍ଧି ପାରୁନି, କାହିଁକିନା ଏଇଟା ଯେଉଁ କାଟୁଛି ପିନ୍ଧିଲା ବେଳକୁ। କେତେ ଅଛି?
ମତେ ତ ଏଇଟା।
ଆରେ ବାବା ନା, କାହିଁକି ଲାଗୁଛ ଏମିତି? ଆଉ ଏଇଟା ହେଉଛି ଏଙ୍କର ଗୋଟେ ମୋତେ। ହଁ, ଯିବା। 14। ସେଟା ଅଛି କେତେଟା ପେୟାର କାନଫୁଲ? ତିନିଟା। ଏଇ ଗୋଟେ ଜାର ପୁରେଇ ଦେ। ଚେନ୍ଟା ମୁଁ ଅଲଗା ରଖିଦେଉଛି। ଚେନ୍ଟାକୁ ଏଇଟା ଏତିକି ଏକ୍ସଚେଞ୍ଜ କଲା ପରେ ଚେନ୍ଟା କରିବା ପଛରେ। ଆଉ ଗୋଟେ ଶଙ୍ଖା ଗୁଡ଼ାକ, ଶଙ୍ଖାଟା କିଛି ମୋତେ ହେଉନି, ଦୁଇଟା ମୋତେ ଗଳୁନି, ଆଉ ତିନିଟା, ଆଉ ଦୁଇଟା ପେୟାର ଛୋଟ, ମାନେ ବହୁତ ବଡ଼, ଢିଲା ହେଉଛି। ତ ମୁଁ ଏତିକି ଜିନିଷ ନେଇକି ଯାଉଛି, ଆଉ ଏତିକିରେ ଯାହା ହେବ, ଆଉ କିଛିଟା ଯଦି ଏକ୍ସଟ୍ରା ଲାଗିଲା କ୍ୟାସ୍ ଦେବାକୁ ପଡ଼ିବ। ବର୍ତ୍ତମାନ ତ ସୁନା ରେଟ୍ ଯାହା, ତେଣୁ କ୍ୟାସ୍ ଦେଇକି କିଛି କିଣି ହେବନି, ସବୁ ଏକ୍ସଚେଞ୍ଜ। ଏକୁ ମୁଁ କେବେଠୁ ଭାବୁଛି ଏକ୍ସଚେଞ୍ଜ କରିବି ବୋଲି, ବଟ୍ ଏପର୍ଯ୍ୟନ୍ତ ହେଇପାରୁନଥିଲା, ଥୁଆ ହେଇଥିଲା, ଆଜି ବାହାର କରିକି ଆଣିଛି। ଆଉ ଯାହା ହେବ ଏଥିରେ। ହଉ ଚାଲ, ଚାଲିଲୁ ହେଲା।
ବାଲକୋନି କୁଆଡ଼େ ଜମା ଖୋଲିବନି, ମାଙ୍କଡ଼ ଟେକି ନେଇଯିବ ଛୁଆଙ୍କୁ ଖୁସି। ଜମା ଖୋଲିବୁନି। ବିଦା କରୁଛୁ କ'ଣ ମୋତେ? ହଉ, ମୁଁ ଚାଲିଲି, ଟାଟା। ବର୍ଷା ରୋଷେଇ କରୁଛି, ଆଉ ଦେଖଉନି କ'ଣ ଦେଖି ରୋଷେଇଟା କରୁଛି ଆଉ ଆସେନି। ପୁଣି ଦେଖିବୁ କ'ଣ ରୋଷେଇ କରୁଛି ହେଲା।
ହଁ, ମୁଁ ଦେଖିଛି ଆଉ।
ହଁ, କ'ଣ କହୁଛ? ଏଇ କାନଫୁଲଟା ଦଉନ, କାନଫୁଲ କିଛି। ଆଉ କ'ଣ କ'ଣ ଦିଶୁଛି? କାନଫୁଲ ସୁନା ଜିନିଷ କିଛି ଦଉନ ପିନ୍ଧିବା ପାଇଁ। ଆଉ କହିଲେ ଏଇଟା ଗୋଟେ କି କାନଫୁଲ? ମୋତେ କିଛି ସୁନା ଜିନିଷ ଦଉନ ପିନ୍ଧିବା ପାଇଁ, ହେଲା ପିନ୍ଧିଛି। ଆଉ ବ୍ଲୁଟୁଥଟା ନେବି ନା ଭାବୁଛି, ଏଇଟା ନେବିନି। ହଉ, ଏଇଟା ନେଇଯାଉଛି ଯଦି ଦରକାର ହେଲା। ଲାଇଟ୍ ଲିଭେଇ ଦେଲ ପୁଣି ଘରେ।
ହେଲା, ତାଙ୍କର ଲକ୍ଷ୍ୟ କରୁଥିବୁ ତାଙ୍କ ହାତକୁ ହେଲା। ହଠାତ୍ ଯୋଉଟା ନଜର ପଡ଼ିବ ତାଙ୍କ ହାତକୁ, ଲକ୍ଷ୍ୟ କରୁଥିବୁ କୋଉଟା ତାଙ୍କ ହାତକୁ। ମଣିଷର ଚଏସ୍ ଗୋଟେ ଅଛି ନା, ଦେଖିବ ଏଇଟା ହେଲା, ଦିଟା ନଜର ପକେଇଦେବେ।
ଟିକେ ରୁହ ବର୍ଷା, ଆମେ କଥା
ଦିଟା ଯୋଉଟା ନଜର ତାଙ୍କ ଉପରେ ପଡ଼ିବ, ଲକ୍ଷ୍ୟ କରିବେ, ସେଇଟା ପଟକିନି ଧରିବେ। ହଁ, ହାତକୁ ଲକ୍ଷ୍ୟ କରୁଥିବୁ କୋଉଟା ସେ ଦେଖୁଛନ୍ତି, କୋଉଟା ସେ ଟଚ୍ କରୁଛନ୍ତି। ଯୋଉଟା ଜାଣିବୁ ସେଇଟା ତାଙ୍କ ପସନ୍ଦ ହେଉଛି। ସେ ଯେତେ ପଇସା ହେଇଥାଉ, ପଇସା ଅଧିକା ଥିଲେ ରଖିଦେବେ।
ତାମାନେ ମୁଁ ସାକ୍ରିଫାଇସ୍ କରିଦେବି, ମୋର କିଛି ଆଣିବିନି।
2 ଲକ୍ଷ ହେଇଥିବ କି 2.5 ଲକ୍ଷ ହେଇଥିବ, କେତେ ହେଇଥିବ ଜିନିଷ।
ଲୋ ବୋଉ ଲୋ, ମୋ ଜିନିଷ ଯାଉଛି।
ହଉ।
ହଉ।
ହେଲା, ଲକ୍ଷ୍ୟ କରିଥିବୁ।
ଆଉ ଟିକେ ଅଲଗା ପ୍ଲାନିଂ ଅଛି।
ହେଲା।
ହଁ, ମୋର କିଛି ସେମିତି
ଯୋଉ ସେ ବ୍ରେସଲେଟ୍ ଦେଖନ୍ତୁ, ବ୍ରେସଲେଟ୍ ପିନ୍ଧିବା କଥା ସବୁ ଚେଞ୍ଜ କରିଦେଇଛି, ତୋରଟା ଚେନ୍ ତ ଅଛି, ଲକ୍ଷ୍ୟ କର, ନଜର ଯାହା ବି ହେଲେ ପଡ଼ିବ ହେଲା।
ଚେନ୍ ପାଇଁ।
ତ ତେଣୁ ତୁ ତ ରାଣୀ ଆଣିବା ଆବଶ୍ୟକ ନାହିଁ। 50 ପ୍ରକାର ସିଷ୍ଟମ ଦରକାର ନାହିଁ ହେଲା।
ମତେ ପିନ୍ଧୁନି, ଆଣି କଣ
ତେଣୁ ଲକ୍ଷ୍ୟ କରିବୁ, ଯୋଉଟା ନଜର କରିବେ, ଆଖିକୁ ଚାହିଁଥିବୁ, ହାତକୁ ଚାହିଁଥିବୁ। ଆଉ ସେ ଗ୍ରାମ ଦେଖି ଯଦି ରଖିଦେବେ, ମାରି ଧରିବୁ ଆଉ ନାଇଁ, ଏଇଟା ନେଇଯାଅ। ହଠାତ୍ ତୁ ସେଇଟା ଧର, ଜିଦି ସେଇଆକୁ ଧର ହେଲା।
ହଉ।
ଯେତେ ପଇସା ହେଇଥିବ ଜିଦି ସେଇଆକୁ ଧରିବୁ। ସେଠି ରାଗନ୍ତୁ, ଗାଳି କରନ୍ତୁ, ଯାହା କରନ୍ତୁ, ଯା
ହଉ, ମୁଁ ଚାଲିଲି। ଭାତ ଲାଗିନି? ହଉ, ଦେଖ, ଦେଖୁଥା, ଭାତ ଯାଉ କରିବନି। ମୁଁ ଚାଲିଲି, ବାଏ। ଛୁଆ, ମୁଁ ଚାଲିଲି ରେ, ବାଏ ବାଏ।
ପାଖରେ ସେ ଆଗରେ ବି ଫାଙ୍କା ଅଛି।
ଏଇଠି ବା ଏଇ ଗଳିଟା ନୁହଁ କି?
ହଁ, ନାଇଁ, ଏଇଠି ବି ଦି ତିନିଟା ଗାଡ଼ି ପରେ ବି ଅଛି। ଏଇ ବାଇକଟା
ସକାଳ ଟାଇମ୍ ତ ଫାଙ୍କା ଅଛି। ଆସିଗଲୁ।
ନିଜ ବନ୍ଧୁବାନ୍ଧବ ଭାବିକି ଲୋକ କନଫ୍ୟୁଜନ୍ ନାହିଁ। ଦେଖିଛି, ଦେଖିବ ତାକୁ ଚାହିଁକରି, ହଁ, ଦେଖିଥିବ।
କହିଲେ।
ହଁ, ତମକୁ ଅନେଇ ଖାଲି କୋଉଠି ଦେଖିଛି କି ଆମର, କୋଉଠି ଦେଖିଛି, ମୁଁ ଇଏ ଦେଖିଥିବ ଗୋଟେ।
ଆମର କଳିଙ୍ଗ ଜୁଏଲାରୀ, ଆମର ଫେଭରାଇଟ୍ ଦୋକାନ, ଆମର ପସନ୍ଦର ଦୋକାନ।
ଦିଟା ଅଛି ଗୋଟେ ଲୋକ।
ହଁ, ଚପଲ ଲୋକ ନାହାନ୍ତି ନୁହଁ, ଫାଙ୍କା ଅଛି। ହ୍ୟାଲୋ। ସବୁ ହେଇପାରିବ। ଏପଟେ କ'ଣ ଦେଖାଉଛନ୍ତି? ହଁ ଲୋ ମା ଲୋ, ଏ ଚେନ୍ ଦେଖିଲା ବେଳକୁ ମୋ ଦେହ ହାତ ପୁରା ହେଇଯାଉଛି। ଏ କ'ଣ ଲଙ୍ଗଳ ଦୌଡ଼ି ଭଳିଆ ହେଇଛି। ଏସବୁ ଚେନ୍ ଏ ସୁନା ନା କ'ଣ ଭାଇ?
ତମର ଚେନ୍ ଫେରିକି ଆଉ।
ଯୋଉଟା ଲାଷ୍ଟିଂ ସେଇଟା ଦେଖିବ ହେଲା। ସବୁ ଚେନ୍ ଏଥର ବାହାରେ ଅଛି, ଭିତରେ କିଛି ନାହିଁ।
ଭିତରେ ଅଲଗା।
ଏଇଟା ଭଲ।
କେତେ କେତେ ବଢ଼ିଆ ବଢ଼ିଆ
ହଁ, ସବୁ ଦେଖାଯାଉଛି। ଏଇଟା ଏ ଲାଷ୍ଟିଂ।
ଏ ଲାଷ୍ଟିଂ ଛନ୍ଦାଟା ଲାଷ୍ଟିଂ।
ଏଇଟା ଭଲ ହବ।
ଏଇଟା ଆଖିକି ଭଲ ଲାଗୁଛି।
ଏଇଟା ସବୁଠୁ ବଢ଼ିଆ ଲାଷ୍ଟିଂ ହବ। 30 ଗ୍ରାମ।
ମାଲୋ।
ସ୍କିନ୍ଟା ଖରାପ ହେଇଯାଇଛି, ଛୋଟ ହେଇଯାଇଛି, ଲାଗୁନି। ନ ପିନ୍ଧେଇକି ଲଗାଅ, ନହେଲେ ସେ ସ୍ଲିପ୍ କରିବ।
ହଁ, ଭଲ ଲାଗୁଛି। ସେ ତାର ସେଇ ସେମ୍ ଡିଜାଇନ୍ ଆଉ କ'ଣ ଅଲଗା ଅଛି ଦେଖୁନ ସେମ୍।
2000 କାଟିବେ।
ଏଇଗୁଡ଼ା କ'ଣ ଅଛି ଆଉ?
42,580।
ଏଇଠି ଯାହା ଅଛି ସେତିକି ଏଇଠି।
ଆଉ ଅନ୍ୟ ପ୍ରକାର ଭିତରେ ଏଇଗୁଡ଼ା ସବୁ ଏଇଭଳିଆ ଡିଜାଇନ୍ ଅଛି, ମୋଟା ମୋଟା ଅଛି।
ଏଇଟା କେତେ? 9000 ଟଙ୍କା କରିଦେବେ। ବାଲାନ୍ସ ଏଥିରେ ଦେଖିଲେ ଜଣାପଡ଼ିବ, ସେଥିରେ ଜଣାପଡ଼ିବ।
ସେଟା ରଖିଥାଅ ଅଲଗା, ଆଉ ଅଲଗା ଆଉ ଏକ ଦେଖିଦିଅ। କେତେ ଅଛି?
35। ଏଇ ତିନିଟା ଦେଖ, ଯୋଉଟା ନେବ ଗୋଟେ ଯାଅ ତାକୁ ଦେଖିବା ପାଇଁ, ନହେଲେ ଏଇ ତିନିଟା ଭିତରେ ଦେଖ। ଏଇଟା 38, ଏଇଟା 35।
ଏଇଟା ତ ଭଲ ଲାଗୁଛି। ଏଇଟା କେତେ? ଏଇଟା କେତେ ଅଛି? 31। ଏଇଟା ବି ଭଲ। ଏଇଟା ତ କିଛି ବାହାରିବାର ନାହିଁ ବୋଧେ ୟା ଭିତରେ, ଏଇ ଟାଇପ୍ର ବୋଧେ ଏଇଟା।
ସନ୍ଧା ସନ୍ଧା।
ନାହିଁ, ବାହାରିଛି କ'ଣ?
କୋଉଟା ବାହାରିବ?
ଏଇଟା ଏଇ ଦେଖ, ବାହାରିଛି ଅଲରେଡ଼ି।
ଏଇଠି ନାଇଁ, ମତେ ଦେଖ ଦେଖ।
ହଁ, ତାର ବାହାରିଛି। ହଁ, ତାର ବାହାରିଛି।
ତାହେଲେ ଏଇ ସବୁଥିରୁ ବାହାରିବ।
ମୁଁ
ତାହେଲେ ସେଇଟା ସେ ଜିନିଷ।
ଏଇଟା ଚେନ୍, ଏଇଟା ଚେନ୍।
ଆଉ ସେଇଠି କ'ଣ ଥିଲା କି ଦେଖୁନ।
ସେଟା ଅଲଗା, ସେଟା ଖାଲି ଇଏ।
50,400, 91,200, 91।
ସେ ଲକ୍ଷେ ପାଖାପାଖି ନା, ଲକ୍ଷେ ନୁହଁ।
ମେକିଂଟା ଆଜ୍ଞା, ହବନି, ଆପଣଙ୍କ ପାଇଁ ମୁଁ କରିଦେଉଛି, ଯାହା ବାବୁ କରିବେ, ମୁଁ କିଛି କରିବାର ନାହିଁ।
ମେକିଂଟା କାଟିଥିବ।
ବାବୁ ତ ଆପଣଙ୍କ ନିଜ ଖାସ ଲୋକ। 2,41,700।
2,41,700, ଏଇଟା ନୂଆଟା।
91,200, 2,41,000, 2,41,000।
ଆଉ ମୁହଁଟା ଟିକେ ଦେଖ।
91,200।
ଏଇଟା ଯୋଉଟା 916 ଲେଖା ହେଇଛି, ତା ଦେହରେ ପୁରା ରହିବ।
ଓଜନଟା ଦିଆହବ।
100%।
ଆଉ ୟା ଦେହରେ କିଛି କଟାଯିବ।
ଏଟା ଯାଉ।
ରଖିକି ଲାଭ କିଛି ନାହିଁ ନା, ରଖିକି କ'ଣ ହବ? ପିନ୍ଧି ହବନି, କିଛି ନାହିଁ, ରଖିକି କ'ଣ ହବ? ଆଉ କାହାକୁ ଦେଇ ବି ହବନି ୟାକୁ।
ଆମେ ତ ଦଉନେ କାହାକୁ, ଆମେ ତ କିଣିକି ଦଉଛୁ, ବଦଳ।
ହଁ, ଥୁଆ ହେଇଛି ଆଉ।
କିଣିକି ତ ଦଉଛନ୍ତି ସତ।
ରଖିକି ଲାଭ କ'ଣ?
ପୁରୁଣା ଦିଏନି ମୁଁ, କହିଲି ପୁରୁଣା ଆପଣଙ୍କ ପାଖରେ ବଦଳେଇକି ଦିଏ, କିନ୍ତୁ ପୁରୁଣା ଦିଏନି।
ଭଲ ଏଇଟା, ଯାହା ଯୋଉଟା ହବ ପୁରୁଣା କାହିଁ ଦେବେ?
ଦବ ନା, ଯେତିକି ଦବ ସେ ଠିକ୍ ଠାକରେ ପୁଣି।
ଠିକ୍ ଠାକରେ ଟିକେ ଭଲ ଜିନିଷ ଦେଲେ। ଏଇଟା ହଲମାର୍କ।
ଠିକ୍ ଟାଇମ୍ରେ ସନ୍ଧ୍ୟାବେଳେ ବେପାର
ସବୁ ଜିନିଷ ମୋର ପଳେଇଲା। ବୁଝିଲ? ସବୁ ଜିନିଷ ମୋର ପଳେଇଲା।
ମତେ କିଣିବାରେ।
ୟା ପରେ ସବୁ ଯାକ ମୁଁ ଆଦାୟ କରିବି।
ଭଲ ଅଧିକ 916 ଆଗ ଏଇଟାକୁ ଖୋଲିଦିଏ। 916 ଏଇଟା ନୁହଁ, ଏଇଟା ନୁହଁ।
କୋଉଟା ହଲମାର୍କ ନାହିଁ ତା ଭିତରୁ?
ଏଇଗୁଟା ନାହିଁ।
ଏଇ ଗୋଟାରେ ଅଛି।
ଏଇଟା ଭଲ ସୁନା।
ସୁନା ଗଳେଇ ପକେଇଲ ନବୁ।
ସୁନା ଗଳିବ କୁଆଡ଼େ? କଣ ଦେଖାଯାଉଛି?
ଜଣା ପଡ଼ିବ କେତେ କେତେ ଲେଖିବ।
ହେଇଗଲା, ସବୁ ରେଡି ହେଇଗଲା।
ରେଡି ହେଇଗଲା। ଆଉ ଗୋଟେ
ଦୁଇଟା କିସ୍ତି, ଆକୁ ଦୁଇଟା କରିଦେଲେ।
ହଁ, ଗୋଟେ ହଲମାର୍କ ଥିବା ବାଲା, ଗୋଟେ ହଲମାର୍କ ନଥିଲା ବାଲା, ଆଉ
ଆଉ ଗୋଟେ ହଲମାର୍କ ନଥିବା ବାଲା ଭଲ ପୁଣି।
ହଁ।
ତିନି ପ୍ରକାର।
ତିନି ପ୍ରକାର।
ଏଇଟାକୁ ବଡ଼ ହେଇଯିବ, ଏଇଟା ମଧ୍ୟ ବଡ଼ ହେବ। ସେଇ ଯୋଉଟା ଆମେ ଦେଖିନଥିଲେ କି, ସେଇ କଥା ସେଇଟା ହବ। କୋଉ ଟାଇପ୍ର କହିଲେ ନୂଆ ଟାଇପ୍ର ଗୋଟେ କରିଦେବ।
ଖାଲି ସୁନାଟା।
ଏଗୁଡ଼ା କେତେ ଆସିଯିବ ଏଗୁଡ଼ା?
ଏଇଟା 13 ଗ୍ରାମ, ମାନେ ଦିଟାକୁ ନା ଗୋଟେ?
ଆଉ ତାହେଲେ ଏମିତି ନେଇଯାଉନ।
ନେଇଯାଉନାହାନ୍ତି, ଏଇଟା ଭଲ ତ।
ଆରେ ଏଇ ତ ସୁନା ହେଲା।
ଏଇଟା ହଁ, ଏଇଟା
ୟା ଭିତରେ ଏଇଟା ଲାଖ ଦେଲେ ମିଳିବ।
ସେଇଟା ଓଜନ କରାହବ, ସେଇଟା ପର କଥା।
ଏଇଟା ଦେଖ, ଆପଣଙ୍କର ପଟେ ପଟେ ପିନ୍ଧିଲେ ଚଳିବ, କିଛି ଅସୁବିଧା ନାହିଁ। କେତେ ସାଇଜଟା ମୁଁ ଦେଖୁଛି।
ତାହେଲେ ସୁନାର ନେଇଯାଅ ତାହେଲେ କାହିଁକି?
ସୁନାର ତ ବଢ଼ିଆ ଅଛି।
ଏଇ ମୋ କଥା କହୁଛନ୍ତି।
ହଁ, ଏଇଟା କେତେ ଭଲ ଲାଗୁଛି, ଭଲ ଲାଗୁଛି, ଏତେ ବଢ଼ିଆ ବଢ଼ିଆ ଆହୁରି।
26।
ଆପଣ ନେଇଥିଲେ, ଦେଖିଲେ?
ନିଦା ସରୁଆ ହେଲା ମଧ୍ୟ ଆପଣ ସରୁଆ କରୁଛନ୍ତି, ହାତ ପିନ୍ଧୁଛନ୍ତି ନାଇଁ? ଦେଖିଲେ, ଏଇଟା ଗଳେଇଲେ ଚଳିବ, ଟିକେ ଗଳେଇକି ଦେଖିଲେ।
ଡେଲି ୟୁଜ୍ ପାଇଁ।
ଲାଖ ତଥାପି ପିନ୍ଧିବା ଦେବେ। ହଁ, ହବ ଏଇଟା। ଭଲ ଲାଗୁନି? ଆଜି ଆପଣଙ୍କ ଫଟୋ ଆମେ, ବୁଝିଲେ ମ୍ୟାଡ଼ାମ୍, ଆମ ମ୍ୟାଡ଼ାମ୍ ଦେଖୁଥିଲେ, କହିଲେ ସେ ଆସନ୍ତି, ଦେଖନ୍ତୁ ସତରେ କହିଲେ ସେ।
ମାନେ ଭାଉଜ?
ହଁ, ଭାଉଜ।
ଓ, ଦେଖୁଛନ୍ତି ମିନୁର ଇଏ। ଆରେ ଆରେ, ହଉ, କାଲି ପରଦିନ ଆପଣଙ୍କୁ ଦେଖିବେ ଆଉ।
ଆଜ୍ଞା।
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଅଛି, ନିଅନ୍ତୁ।
ବଢ଼ିଆ ହେଇଛି। ହଁ। ଏଇଟା ପୁରା ସୁନା ନା, ରିପ୍ଲେସ୍ କରିପାରିବା।
ସେଇଟା ଭଲ ଲାଗୁଥିଲା, ଯୋଉଟା ପିନ୍ଧିଥିଲି ଏଇଟା ଭଲ ଲାଗୁଥିଲା।
ହୁଁ, ଦେଖିଦିଅ।
ଏଇଟା ଆଉ ଗୋଟେ କଣ ଲାଗିଛି?
ଦିଟା ଲାଗିଛି, ଦିଟା କାଢ଼ିବା ପାଇଁ କୁହ।
ଦିଟା ଲାଗିଛି।
କୋଉଟା ଆର? ହଁ, ଏଇଠୁ ଦେଇକି ଏମିତି ଇଏ କରିଥାନ୍ତୁ, ତାପରେ ଏଇଟାକୁ କାଟିଦେବିନି, ଏଇଠୁ ଦେଇକି ତଳୁ ଦେଇକି ଉପରେ ଇଏ କରିଥାନ୍ତୁ। ହବ ତ? ଅଛି, ଭିତରେ ସବୁ ପ୍ରକାର ଡିଜାଇନ ଅଛି ହେଲା।
ଏଇ ଡିଜାଇନ?
ସବୁ ପ୍ରକାର ଅଛି।
ଏମିତି ଡିଜାଇନ କ'ଣ ଅଛି?
ଏଇଗୁଡ଼ା, ହଁ, ଏଇଗୁଡ଼ା ଅଛି। ଏମିତି ଆସି ଏଠି ଲାଗିଛି, ଏଠି ଲାଗିଛି।
ସିଏ ଲାଗିଛି ଅଲଗା।
ଛୋଟ ବଡ଼।
ସିଏ ଲାଗିଛି ତ ଏମିତି ଦିଟା, ଗୋଟେ ଗୋଟେ, ଏଠି ଗୋଟେ।
ସେଇଟା ଏଇଠି ଏଇଭଳିଆ ଏଇଠି।
ଏଇ ସେପଟେ ଆଉ ଗୋଟେ ଅଛି।
ହଁ, ସେକର ଅଛି। ଯୋଉଟା ହେଲେ ନେବେ, କମ୍ ବେଶୀ।
ଏଇଠି ତିନିଟା ଅଛି।
ହୁଁ, ତିନିଟା ଅଛି। ଖାଇବାକୁ ଯିବି ଆଉ ଟିକେ ପରେ।
ଏଟା କୋଉଠି ଲେଖା ଅଛି?
14 ଗ୍ରାମ 180।
14
ଏଇଠି, ଏଠି।
ଆଚ୍ଛା, ହଁ, ଏଇଟା, ହଁ।
14 180।
ଏଇଟା ହେଉଛି ହଲମାର୍କ ବାଲା ନା କ'ଣ?
କାଗଜଟା ସାର୍ ଆଣନ୍ତୁ ସାର୍।
ଲେଖିଦିଅନ୍ତୁ, ମନେ ରହିବନି।
14 180। ଆମର ଯାହା ଅନ୍ୟମାନଙ୍କର ସେ ଆମେ ନେଇଯିବୁ ହେଲା। ଆପଣ ପାଇଁ ନହେଲେ ତଳରେ ଏଇଟା କରିବା କଥା। ଦିଅନ୍ତୁ ସାର୍।
ଏଇଟା ଗୋଟେ ଅଲଗା। 10 500।
10 ଗ୍ରାମ 560।
କାଟାଗୋରୀ 2।
କାଟାଗୋରୀ 2।
10 ଗ୍ରାମ 570।
70।
ଏଟା 75%। ଆଣନ୍ତୁ ସବୁ ଦେଖି। ଏଟା ରଖିଲେ ସାର୍।
ସେଇଟା 75%।
ମୁଁ କହିଲି ସେଇଟା ଅଧିକା।
ଏଟା କାଟେଗୋରୀ 3।
ଲୋ ବୋଉ।
ଏଇଟା
ଇଏ ବି 10 8।
ତ କାରଣ କିଛି ଚାଲିଛି ସାର୍। ଆଉ ନିଅନ୍ତୁ, ପର୍ସ ଗୋଟେ ନିଅନ୍ତୁ।
ଏଇଟା ତମ ବ୍ୟାଗ୍।
ଏଇଟା ମୋ ବ୍ୟାଗ ଦଉଛି।
ରହିଲେ ସାର୍।
ଆମେ ଫଟୋ ନେବା।
ମୁଁ ଫଟୋ ନେବି।
ଆମେ ଟିକେ ପୁରୁଣା ସାଙ୍ଗ।
ହେଲା, ନେଲି। ଚାଲ। ଆଜ୍ଞା।
ପୁଅ ଜନ୍ମଦିନକୁ ଯାଇଥିଲ।
ହଁ, ସେ ଭାଇନା ସବୁବେଳେ ଆସିବ ନା। ଚାଲ ଚାଲ, ସରିଗଲା କାମ ଆମର। କେତେବେଳୁ ଆସୁନି, ବହୁତ ଟାଇମ୍ ଗଲାଣି।
ନିଜ ତମ ଗହଣା ଦେଇକି ମୋର ପଇସା ଯଦି ଆସିଲା।
ଖୁସି ତ?
ହଁ। ଆରେ ଏଇଥିପାଇଁ ଖୁସି ନୁହଁ ଯେ ଚେନ୍ କିଣିଛି ବୋଲି, ଖୁସି ଯେ ଚେନ୍ ତମେ ଦେଇଛ ବୋଲି। That's a point. ଆମେ ଏତେ ରୋଜଗାର କରିକି କରିପାରୁନୁ।
ପହଞ୍ଚିଗଲେ ଲୋ ମା। ହଁ, ମୋ କଥା କହୁଥିଲୁ କ'ଣ?
ରାଗିକି ଗାଳି ଦଉଥିଲି।
କାହିଁକି? ମୁଁ କ'ଣ କଲି?
କିଛି ନାହିଁ ମ୍ୟାଡ଼ାମ, ଭଲ କଥା କହୁଥିଲି କାଟିଲା ପରେ।
ସବୁ ସରିଗଲା ମୋ ପଇସା ଲୋ। 3 ଲକ୍ଷ ଗୋଲ।
3 ଲକ୍ଷ ଟଙ୍କା ଜିନିଷ ଆଣିଲୁ କାହାର?
ମୋ ସ୍ୱାମୀର। ମୁଁ ଆଉ କିଛି ପାଇଲିନି।
ଡେରି କଲା, ମୁଁ ମୋର କନଫ୍ୟୁଜ ଖାଲି।
ମୁଁ ଜାଣିଥିଲି ଗୋଟେ ଗଲା କହି ପଡେ, ସେ ଜମା କନଫ୍ୟୁଜ ହବୁନି।
ହଁ, ଦେଇଛନ୍ତି ଗିଫ୍ଟ ଗୋଲ୍ଡ ପରଚେସ୍ ପାଇଁ। ଦେଖାଉଛି।
ମେନୁ କ'ଣ ଗିଫ୍ଟ ଦେଇଛି?
ମାନେ ବହୁତ ଏକ୍ସାଇଟେଡ୍ ଦେଖିବା ପାଇଁ ଗିଫ୍ଟ।
ମାଧବକୁ ଦେଖିବା।
କାଇଁ ମାଧବ ଦେଖିବା ପାଇଁ କାଇଁ ଗିଫ୍ଟ ଏକ୍ସାଇଟେଡ୍? ତା ସାଙ୍ଗେ ବାଦ ତମର।
ମୁଁ ଗିଫ୍ଟ ଫିଫ୍ଟ, ମୁଁ ଗିଫ୍ଟ କାହାକୁ ଦିଏ ନାହିଁ କି ଦେଖେନି ହେଲା।
ବଢ଼ିଆ ହେଇଛି, ଭେରି ଗୁଡ୍। ଏଇଭଳିଆ ଚେନ୍ ଦେଖୁଥିଲା ଏ ପାଇଁ, ମା ପାଇଁ ବଢ଼ିଆ ହେଇଛି। Very good.
ଭଲ ଅଛି କୁନି?
ନାଇସ୍।
ହଁ।
ପୁରା ଦେଖାଯିବ କଣ ଭଳିଆ କହିଲ?
ଲଙ୍ଗଳ ଗୁଣ୍ଡା, ହତ୍ୟାକାରୀ ଗୁଣ୍ଡା।
ଏ କ୍ୟାମେରା କ'ଣ ଏତେ ପତଳା ଦେଖାଉଛି, ଛୋଟିଆ ଦେଖାଉଛି?
ସେ ସେଠି ଲାଇଟ୍ ନାହିଁ ତ।
ନା, ପାଖରୁ ଦେଖେଇଲ ଟିକେ। ପାଖରୁ ଦେଖେଇଲ ଟିକେ। କେତେ ୱେଟ୍?
2.5 ଭରି, 3 ଭରି।
38, 38, 530।
ଏ ଭଲ କଣ?
ଏଇଟା ଦେଇଛନ୍ତି ଗିଫ୍ଟ, କଳିଙ୍ଗର ଗୋଟେ ୱାଚ୍ ଆଉ ଗୋଟେ କଳିଙ୍ଗର ଗୋଟେ ପର୍ସ। ଆଉ ମୋର କିଛି ମିଳିଲାନି ହେଲା, ଶଙ୍ଖା ନଥିଲା ଯେଉଁଥିପାଇଁ ଯାଇଥିଲି। ନା, ତା ଭିତରେ ନାହିଁ। ଏଇଟା ଥିଲା ଗୋଲଟା ଗୋଟେ, କୁଆଡ଼େ ଗଲା? ଯେଉଁ କାନ ଟଣା, କ'ଣ ସେଇଟା କହନ୍ତି, କାନ ଟଣାଟି? ସେ ତ ଟଣା କହୁଛନ୍ତି। ଏଇଟା ୟା ନାଁ କ'ଣ ଆକ୍ଚୁଆଲି? ଝିଙ୍କା, ଝିକା, ଝିକା ନା ଝିଙ୍କା ନା କ'ଣ ଏଇ?
ଚେନ୍ କହିଲେ ସବୁ ବେଷ୍ଟ କାନ।
ଚେନ୍, ଏ ଯେଉଁ କାନ ଟେକି ରଖିବା।
ସ୍ମେଲ୍ ହେଲା।
ସେଇ ପେପର ହଉଥିବ। ଭଲ ଲାଗୁଛି।
ହଁ।
କାନ ଦଉଡ଼ି।
ହୁଁ, ହଁ।
କାନ ଦଉଡ଼ି।
ହଁ, ଏଇଟା ହେଉଛି।
ଏଇଟା ଲଗେଇ ସେଟା ପିନ୍ଧିବି, ବଢ଼ିଆ ଦେଖାଯିବ।
କାହାର ଇଚ୍ଛା ଅଛି ତେଣୁ ସେ ନେଇଯିବ।
ନା ନା, ମୋର ଜମା ଇଚ୍ଛା ନାହିଁ। ମୋର କ'ଣ ବେକରେ ଗଳିଗଲା, ତମର ମୁଣ୍ଡ ଗଳୁନି ଏଥିରେ। ହଉ, ବାହାର କରିଦେଲି। ନିଅ, ତମ ଚେନ୍ ପିନ୍ଧି ପକାଅ। ଏଇଟା ମନେ କରିକି ହେଇଗଲା। ତ ଦୁଇଟା ଜିନିଷ କିଣା ହେଲା। ଏଇଟା ଗୋଟେ ଚେନ୍ଟା, ବ୍ୟାକ୍ କ୍ୟାମେରା ଦେଖେଇଦେବି। ଚେନ୍ଟା ଅଛି, ୱେଟ୍ ବି କହିଦେଉଛି କେତେ ଅଛି, 38 ପଏଣ୍ଟ।
ଏଇଟା ଭିତରେ ପଡିଲା ନା?
ମୁଁ ଜାଣିନି ସେ କ'ଣ କ'ଣ ସବୁ ଦିଆହେଇଛି। 38, 38 ପଏଣ୍ଟ କେତେ ଅଛି। ଆଉ ମୋର, ମୁଁ ଯେଉଁଥିପାଇଁ ଯାଇଥିଲି, ମୋର ସେଇଟା ମିଳିଲାନି। ମାନେ ଶଙ୍ଖା ପାଇଁ ଯାଇଥିଲି ଗୋଟେ, ଶଙ୍ଖା ମିଳିଲାନି। ବଟ୍ ଆଉ ଗୋଟେ ଜିନିଷ ପସନ୍ଦ କରିକି ଆସିଛି, ଏଇଟା ଯାଇକି ମୁଁ ଚେଞ୍ଜ କରିକି ଆଣିବି। ଆଉ ମୁଁ ଏଇଟା ଆଣିଛି ଗୋଟେ, ଯେଉଁ କାନରେ ଯେଉଁ କାନ ଫୁଲଟା ଓହଳି ପଡ଼େ ନା ପିନ୍ଧିଲେ, ଟିକେ ଟାଇଟ୍ ଠିକ୍ ରହିବ। ମୁଁ ତ ପିନ୍ଧୁନି, ତଥାପି ଗୋଟେ ଏଇଟା ନଥିଲା ମୋଟେ, ତ ଏଇଠୁ ଗୋଟେ ଆଣିଛି। ତ ଏଇଟା ହେଉଛି 5 ଗ୍ରାମ, 5.320। ଏଇଟା ହେଉଛି କେତେ? 38.530।
5 ଗ୍ରାମ 10 ଗ୍ରାମ କହିଲେ କିଏ ଜାଣିପାରିବେ?
ନାଇଁ, ମୁଁ ଦେଖିଦେବି, ଜାଣିପାରିବି। ମୁଁ ବ୍ୟାକ୍ କ୍ୟାମେରା ଦେଖିବିନି କ'ଣ ଲେଖାହେଇଛି? ମୁଁ ମିଛ କଥା କାହିଁ କହିବି? କହୁଛି 5 ଗ୍ରାମ 10 ଗ୍ରାମ କହିଦେଉନି, କିଏ ଜାଣିପାରିବେନି। କି କଥା ଇଏ କହୁନି। ନାଇଁ, ମିଛ କଥା ମୁଁ କାହିଁ କହିବି? ଦେଖେଇ ଦେଉଛି। ଏଇଟା ହେଉଛି 38.530 ଚେନ୍ଟା। ଆଉ ଏଇଟା ହେଉଛି ମୋର, ଏଇଟା ଲେଖା ହେଇଛି ବିଲ୍ରେ କାନ ଟଣା ହେଲା। ୟା ନାଁ ହେଉଛି କାନ ଟଣା। କାନ ଟାଣିକି ରଖିବ। ଆଉ ଏଇଟା କାନ ଟଣା। ଏଇଟା ହେଉଛି 5.5.320। ହଁ, ଯେଉଁ ଉପର ବାଟେ ଯେଉଁ ଲଗେଇନଥାନ୍ତି।
ଆଚ୍ଛା, ଏମିତି ଲଗେଇ।
ହଁ, ସେଇଟା। ହଁ, ମାର କାନ ଓଳି ପଡ଼ୁଛି, ମା ଲଗେଇ ପାରୁନି।
ଏଇଟା କ'ଣ ତ କିଛି ଜାଣିନାହାନ୍ତି। କୋଉଠି କୁଆଡ଼େ କାନ କୁଆଡ଼େ ପୁରେଇବ?
ସେଟା କାନ ଫୁଲରେ ପଶିବ, କାନ ଫୁଲ ଭିତରେ ପଶିଛି କି।
ଆଚ୍ଛା।
ପେଚ ଭିତରେ ବସିବେ, ସେ କାନ ଟେକା।
ମା ପାଇଁ ଏମିତିଆ ଗୋଟେ ଆଣିବି ନୁହଁ?
ହଁ, ବୁଝିଲି।
ମା ପିନ୍ଧି ପାରୁନି ନା, ତାର ଓଳି ପଡୁଛି କାନଟା, ପିନ୍ଧି ପାରୁନି ସେ, ତା ପାଇଁ ଗୋଟେ ଆଣିଲେ ହବ ଏମିତି।
ସେମାନେ କାନ ଫୁଲରେ ପୁରେଇକି ଏମିତି ଟେକି
ହଁ, ଏମିତି ଆଗ ଦେଇକି ପଛପଟେ।
କାହିଁକି ଏଗୁଡ଼ା ହଉଛି କାହିଁକି? ସୁନ୍ଦର ଟେକି ରଖିବେ କଣ ପାଇଁ?
ନା, ଯୋଉଟା ଟିକେ ଅଧିକା ୱେଟ୍ କାନଫୁଲ ଥିବ, ଯୋଉଟା କି 10-12 ଗ୍ରାମ ଧର କାନଫୁଲ ପିନ୍ଧିଲେ, ଆଉ ମୁଁ ତ ଯଦି
କାହିଁ ପିନ୍ଧିବ? କାହିଁ ପିନ୍ଧିବ କଣ ପାଇଁ? କାନ କାନ ଚିରି ହେଇଯିବ କଣ ଦରକାର?
ଆଉ ଯୋଉମାନେ ସେ ଝୁମକା ଖୁସିରେ ହିଁ ପିନ୍ଧୁଛନ୍ତି।
ବହୁତ ଲୋକ ଖୁସିରେ ପିନ୍ଧୁଛନ୍ତି।
କିଛି ଅସୁବିଧା ନାହିଁ।
ବଡ ବଡ କାନ ଫୁଲ ଏଟା ପିନ୍ଧିଲେ ସୁନ୍ଦର।
ଟୋଟାଲି ପିନ୍ଧିବନି, କିଛି ଅସୁବିଧା ନାହିଁ।
ଏ ମାରେ ନେକୁ ମାରେ।
ପେଚ ଲଗାଇଦବ, ବାସ୍ ସରିଲା।
ହଁ।
ଏଇଠି ବଟନ ଭଳିଆ ଛିଡ଼ିବନି।
ଆଜ୍ଞା।
ଇଏ ସୁନା ଭଳିଆ ଦେଖାଉନି।
ସେଇଥିପାଇଁ ତା ମାଇଣ୍ଡ ଷ୍ଟେବଲ ନାହିଁ ତ।
ନାଇଁ।
ଆଉ କିଛି ସମୟ କାନ୍ଦିବ ସେ ଘରେ ଦେଖିବ, ଏସି ଲଗେଇ କାନ୍ଦିବ।
କାନ୍ଦି କାହିଁ ଏଇ କଥା ଇଏ। ହଉ।
ଲୋଭ କରନା ହେଲା, ଲୋଭ।
ଲୋଭ ମୁଁ କରୁନି। ଲୋଭ କରିବାର ଥିଲେ ମୁଁ ମୋର ଆଣିନଥାନ୍ତି।
ମୋର ଦେଖ, କିଛି ମୋ ଲୋଭ କିଛି ନାହିଁ, ନିରାକାର।
ମୋର ଦେଖ ଲୋଭ ନାହିଁ। ମୁଁ ଦେଖ ଏତେ ଟଙ୍କା, ଏତେ ଗୁଡ଼ା ଜିନିଷ ନେଇଗଲି।
ଖାଇଦେ।
ଶୁଣ, ପର୍ସ ଭର୍ତ୍ତି କରି ଜିନିଷ ନେଇଗଲି, ଆଣିଲି 5 ଗ୍ରାମର ଜିନିଷ। ମୋର ଲୋଭ ଅଛି? ମୋର ଲୋଭ ନାହିଁ ହେଲା। ହଉ, ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଏଇ ଦୁଇଟା ଜିନିଷ କିଣା ହେଲା, ଦେଖେଇଲି। ଆଉ ଗୋଟେ ଯେଉଁଟା ଚେନ୍ଟା ମୁଁ ପିନ୍ଧୁଥିଲି, ଯେଉଁଟା ପସନ୍ଦ ଲାଗିଛି, ତ ଭାବୁଛି ମୋର ଚେନ୍ଟା ବି ଏକ୍ସଚେଞ୍ଜ ହେଇନି, ଚେନ୍ଟା ବି ରହିଯାଇଛି, ଚେନ୍ଟା ବି ଦେଇନି। ଯେତିକି ମାନେ ଚେନ୍ଟାକୁ ବାହାର କଲା ପରେ ଯେତିକି ଥିଲା ପାଖାପାଖି ହେଇଗଲା, ଅଳ୍ପ କିଛି କ୍ୟାସ୍ ଦେବା ପାଇଁ ପଡ଼ିଲା। ତେଣୁ ଚେନ୍ଟା ମୋର ରହିଛି।
ଗ୍ୟାସ୍ ମେଡିସିନ ଅଛି କି?
ଚେନ୍ଟା ମୋର ଅଛି, ତେଣୁ ମୁଁ ଚେନ୍ଟାକୁ ପୁଣି ଆଉଥରେ ଏକ୍ସଚେଞ୍ଜ କରିକି ମୁଁ ଯେଉଁଟା ଦେଖୁଥିଲି ସେଟାକୁ ନେଇ ଆସିଲି।
ପିଇଦେ, ଭଲ ଲାଗିବ।
ତ ଟୋଟାଲ ବଜେଟ୍ କହିଦେଉଛି। ଦୁଇଟାଙ୍କ ଜିନିଷ ପଡ଼ିଲା 3 ଲାଖ, ଚେନ୍ ଆଉ ଏଇଟା ମିଶିକି 3 ଲକ୍ଷ ପଡ଼ିଲା।
ତମର ଛାତି ବି ବୋଝ।
ହେଇଗଲା ମୋର। କିନ୍ତୁ ଏଇଟା ହେଉଛି 31,200, 5 ଗ୍ରାମର ଜିନିଷଟା, ଆଉ ରେଷ୍ଟ ଆମାଉଣ୍ଟ ଯାହା ଚେନ୍ର। ତ ମୁଁ ଏବେ ରହିଯାଉଛି। Tata, bye bye, love you all. ପୁଣି ନେକ୍ସଟ ଦେଖା।
ଛାତି।